କଳିଙ୍ଗ ସମାଚାର।
ବିଶ୍ରା ଛକଠାରେ ରାଉରକେଲା ମଜଦୁର ସଭା ପକ୍ଷରୁ ଏକ ବିରାଟ ଗଣବିକ୍ଷୋଭ ଆୟୋଜନ କରାଯାଇଥିଲା। ଏହି ଗଣବିକ୍ଷୋଭରେ ରାଉରକେଲା ମଜଦୁର ସଭାର ସଭାପତି ଶ୍ରୀ ପ୍ରଭାକର ଚମ୍ପତି ରାୟ ସଭାପତିତ୍ୱ କରିଥିଲେ। ଇସ୍ପାତ କାରଖାନାରେ କାର୍ଯ୍ୟରତ ଶ୍ରମିକ କର୍ମଚାରୀମାନଙ୍କର ଏକ ସମ୍ମାନଜନକ ମଜୁରୀ ଇସ୍ପାତ କର୍ତ୍ତୃପକ୍ଷ କରିବା ପାଇଁ ଦାବି କରାଯାଇଥିଲା। ସଭାପତି ଓ ସାଧାରଣ ସମ୍ପାଦକ କହିଥିଲେ ଯେ ଦୀର୍ଘ 50 ମାସ ଅତିକ୍ରାନ୍ତ ହୋଇସାରିଥିଲେ ମଧ୍ୟ ଦଶମ ମଜୁରୀ ଚୁକ୍ତିନାମା ଏନ୍ଜେସିଏସ୍ ସ୍ୱାକ୍ଷରିତ ନ ପାଇବା ନିତ୍ୟାନ୍ତ ବେଦନାଦାୟୀ ଏବଂ ସେଲ୍ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଶ୍ରମିକ କର୍ମଚାରୀମାନଙ୍କୁ ଆର୍ଥିକ ଶୋଷଣ କରି ପ୍ରକାରାନ୍ତରେ ଲୁଠନ କରିବା ସହ ଘୃଣ୍ୟ ପ୍ରବୃତ୍ତିର ନିଦର୍ଶନ। ଡିପିଇ ଗାଇଡଲାଇନର ଆଳ ଦେଖାଇ ଦୀର୍ଘ 46 ମାସ ପର୍ଯ୍ୟନ୍ତ ଏନ୍ଜେସିଏସ୍ ବୈଠକ ନ ଡାକି କରୋନା ସଂକ୍ରମଣ ସମୟରେ ଭର୍ଚୁଆଲ ମିଟିଂ ଜରିଆରେ ଯାବତୀୟ ଅବାନ୍ତର ଓ ନିନ୍ଦନୀୟ ପ୍ରସ୍ତାବ ଉପସ୍ଥାପନା କରି ପରିଚାଳନା କର୍ତ୍ତୃପକ୍ଷ ନିଜର ଶ୍ରମିକ ଶୋଷଣ ଲାଗି ମନୋଭାବର ପରିଚୟ ଦେଇ ସାଜିଛନ୍ତି। ଚୁକ୍ତିନାମାଠାରୁ ଅତ୍ୟନ୍ତ ନଗଣ୍ୟ 27 ଫେବୃଆରୀ ଏନ୍ଜେସିଏସ୍ ବୈଠକରେ 5% କିମ୍ବା 10% ଏମ୍ଜିବି ଏବଂ ଫ୍ରିଙ୍ଗ ବାବଦରେ ଗ୍ରେଡ୍ ଅନୁଯାୟୀ ପେସ୍କେଲର ମୂଳ ଦରମାର 20% ଅଥବା 10% ଦେବେ। ପ୍ରସ୍ତାବ ସମସ୍ତ ଶ୍ରମିକ କର୍ମଚାରୀମାନଙ୍କ ଅବଦାନ ଓ ଶ୍ରମ ଶକ୍ତିକୁ ଉପହାସ ସଦୃଶ୍ୟ। ନିଜର ଗ୍ରେଡ୍ ଓ ପେ ସ୍କେଲକୁ ଦେଖିଲେ ଜାଣିପାରିବେ। ପେ ସ୍କେଲର ପ୍ରତ୍ୟାଖ୍ୟାନକାରୀ ତୀବ୍ର ବିରୋଧ କରିବା ସହ ସ୍ପଷ୍ଟ ଭାବରେ କୁହାଯାଇଛି, ଏଚ୍ଏମ୍ଏସ୍ ତରଫରୁ 15% ଏବଂ ଫ୍ରିଜ୍ 35% ମିଳିଲେ 10 ବର୍ଷ ପ୍ରସ୍ତାବ ଗ୍ରହଣ କରାଯିବ। ଏହି ଗଣବିକ୍ଷୋଭରେ ଶତାଧିକ ମଜଦୁର ସଭାର କର୍ମକର୍ତ୍ତା ଓ କର୍ମୀ ଉପସ୍ଥିତ ଥିଲେ। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।